6 ବର୍ଷର ଝିଅ ଓ 10 ମାସର ପୁଅ ଆଗରେ ରସି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ସ୍ୱାମୀଙ୍କ ନିର୍ଯାତନା ସହି ନପାରି 6 ବର୍ଷର ଝିଅକୁ 10 ମାସର ପୁଅର ଦାୟିତ୍ୱ ଦେଇ ଦୁଇ ଛୁଆଙ୍କ ଆଗରେ ରସି ଲଗାଇଦେଲେ ମହିଳା। ମହାରାଷ୍ଟ୍ର ପୁଣେର ଭଗତ ସିଂ ଚୌକ ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିବା ଓଡ଼ିଆ ମହିଳା ରଶ୍ମିତା ଦାସ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପାଇଁ ରଶ୍ମିତା ସ୍ୱାମୀ ରାଜେନ୍ଦ୍ରଙ୍କୁ ଦାୟୀ କରି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପୁଣେର ଏକ ଘରୋଇ କମ୍ପାନୀରେ ରାଜେନ୍ଦ୍ର କାମ କରୁଥିବା ବେଳେ ରଶ୍ମିତା ତାଙ୍କ ପାଖରେ ରହୁଥିଲେ। ହେଲେ ବର୍ଷେ ହେଲା ରାଜେନ୍ଦ୍ର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଆତ୍ମହତ୍ୟା କରିଛନ୍ତି ବୋଲି ରଶ୍ମିତା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ରଶ୍ମିତାଙ୍କ ଭାଇ ଏନେଇ ସଂଘବୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ରଶ୍ମିତାଙ୍କ ଘର କଟକ ଜିଲ୍ଲା ଖୁଣ୍ଟୁଣି ଅଞ୍ଚଳରେ। 6 ବର୍ଷର ଝିଅ ଓ 10 ମାସର ପୁଅ ଆଗରେ ରସି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ସ୍ୱାମୀଙ୍କ ନିର୍ଯାତନା ସହି ନପାରି 6 ବର୍ଷର ଝିଅକୁ 10 ମାସର ପୁଅର ଦାୟିତ୍ୱ ଦେଇ ଦୁଇ ଛୁଆଙ୍କ ଆଗରେ ରସି ଲଗାଇଦେଲେ ମହିଳା। ମହାରାଷ୍ଟ୍ର ପୁଣେର ଭଗତ ସିଂ ଚୌକ ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିବା ଓଡ଼ିଆ ମହିଳା ରଶ୍ମିତା ଦାସ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପାଇଁ ରଶ୍ମିତା ସ୍ୱାମୀ ରାଜେନ୍ଦ୍ରଙ୍କୁ ଦାୟୀ କରି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପୁଣେର ଏକ ଘରୋଇ କମ୍ପାନୀରେ ରାଜେନ୍ଦ୍ର କାମ କରୁଥିବା ବେଳେ ରଶ୍ମିତା ତାଙ୍କ ପାଖରେ ରହୁଥିଲେ। ହେଲେ ବର୍ଷେ ହେଲା ରାଜେନ୍ଦ୍ର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଆତ୍ମହତ୍ୟା କରିଛନ୍ତି ବୋଲି ରଶ୍ମିତା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ରଶ୍ମିତାଙ୍କ ଭାଇ ଏନେଇ ସଂଘବୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ରଶ୍ମିତାଙ୍କ ଘର କଟକ ଜିଲ୍ଲା ଖୁଣ୍ଟୁଣି ଅଞ୍ଚଳରେ।